Hi friend, welcome to WWT Walk with Allies ନୁହଁ ରେସଲିଂ ୱିଥ୍ ତପନ। ତ ଆଜି ହେଉଛି ଏପିସୋଡ଼ ନମ୍ବର 20, ହଁ 20 ବୋଧେ ଠିକ୍ କହିଲି। ତ ଆଜି ମଧ୍ୟ ମୁଁ ନେଇ ଆସିଛି ବହୁତ ସାରା କମେଣ୍ଟ, ମାନେ କମେଣ୍ଟ ନ କଲେ ମୋ ମୁଣ୍ଡ ଟିଣ ହୋଇଯାଏ। ତ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ, ଠିକ୍ ଅଛି। ପ୍ରଥମେ କମେଣ୍ଟ କରନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖିବେ। ତ ପ୍ରଥମେ କମେଣ୍ଟ କରିଛନ୍ତି ସାଗର ବେହେରା। ଭାଇ, ଆପଣ ତ ବାଡ଼େଇ ଦେଲେ ପ୍ରଥମ କମେଣ୍ଟ। #WWT AEWର ନେକ୍ସଟ ପେପର ଭ୍ୟୁ ନେମ୍ କ'ଣ କୁହ? ଅଲ୍ ଆଉଟ୍ ହେବ। ଅଲ୍ ଆଉଟ୍ ପେପର ଭ୍ୟୁ AEWର ନେକ୍ସଟ ପେପର ଭ୍ୟୁ, ଯେଉଁଥିରେ କି ଏହା ହେବ ଚିକାଗୋରେ, ଆଉ CM ପଙ୍କର ରିଟର୍ନ ହେବ ବୋଲି ବହୁତ ର୍ୟୁମର୍ସ ଆସୁଛି, କାହିଁକି ନା CM ପଙ୍କର ହୋମ୍ ଟାଉନ୍ ହେଉଛି ଚିକାଗୋରେ। ନେକ୍ସଟ କମେଣ୍ଟ ବିକାଶ ସେଠଙ୍କର, ସିଏ ବି ମଧ୍ୟ କହିଛନ୍ତି CM ପଙ୍କର ରିଟର୍ନ କେବେ ହେବ? ଭାଇ, CM ପଙ୍କର ରିଟର୍ନ ବର୍ତ୍ତମାନ WWEରେ ହେବାର ଚାନ୍ସେସ୍ ବହୁତ କମ୍ ରହିଛି, ଯାହାକି ମୋତେ ଯାହା ଲାଗୁଛି ସେ AEWରେ ବହୁତ ଶୀଘ୍ର ରିଟର୍ନ। ହୁଏତ ଏଟା ରିମର୍ସ, ବଟ୍ ଏମିତି ବି ହୋଇପାରେ AEWକୁ ଯାଇପାରନ୍ତି। ନେକ୍ସଟ କମେଣ୍ଟ ଦାମୋଦର ନାୟକଙ୍କର, ସେ 1, 2, 3, 4ଟି କମେଣ୍ଟ କରିଛନ୍ତି। ପ୍ରଥମ କମେଣ୍ଟ, ତମେ କେଉଁ ମୋବାଇଲ ୟୁଜ୍ କରୁଛ? ଭାଇ, ମୁଁ ମୋବାଇଲ ୟୁଜ୍ କରୁଛି ଲାଭାର A71, ଯେଉଁଟାକି ଟିକେ ଖରାପ ଫୋନ୍ଟା, ବଟ୍ ଚାଲୁଛି, ଆଉ କ'ଣ କରିବା। ତାଙ୍କର next comment, favourite south hero. ଭାଇ, ସାଉଥ୍ ହିରୋ ଫେଭରାଇଟ୍ ବହୁତ ସାରା ଅଛନ୍ତି। KGFର ୟସ୍ ନିତିନ ବି ମୋର ଫେଭରାଇଟ୍, ଅଲ୍ଲୁ ଅର୍ଜୁନ ଆଉ ମହେଶ ବାବୁ, ଆହୁରି ବହୁତ ଜଣ ଅଛନ୍ତି। ପ୍ରାୟତଃ ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି। ଏମିତିକି ଅଲିଉଡ଼ ହିରୋମାନଙ୍କ ଠାରୁ ସାଉଥର ହିରୋ ବହୁତ ପସନ୍ଦ ମୋର। ଆପଣଙ୍କର କ'ଣ ପସନ୍ଦ କି କମେଣ୍ଟ କରିକି ଜଣାଇଦେବେ। ତାଙ୍କର ଥାର୍ଡ଼ କମେଣ୍ଟ, ତପନ ଭାଇ, ତମ ହବି କ'ଣ? ଭାଇ, ମୋର ହବି ମୁଁ ଭିଡ଼ିଓ ତିଆରି କରିବା ପାଇଁ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ଫ୍ରି ଟାଇମ୍ରେ ବହି ବି ପଢ଼େ, ପଢ଼ୁଛି ବି ମୁଁ ଏମିତିରେ ବି, ଠିକ୍ ଅଛି। ଏଇସବୁ ଭଲ ଲାଗେ, ଆଉ ଫଟୋ ସୁଟ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ପ୍ଲସ୍ ଆହୁରି ସିଙ୍ଗିଂ ବି, ଗୀତ ବି ଗାଏ। ତାଙ୍କର ଲାଷ୍ଟ କମେଣ୍ଟ, ସମର ସ୍ଲାମ୍ରେ କ'ଣ Brock, Big Dog, Seth Rollins for Universal Championship match ହେବ କି? ନା ଭାଇ ନା, ବ୍ରକ୍ ଲେଜନର ଭାର୍ସେସ୍ ସେଥ୍ ରୋଲେନ୍ସଙ୍କର ମ୍ୟାଚ୍ ହେବ। ବିଗ୍ ଡଗ୍ଙ୍କର ମ୍ୟାଚ୍ ହୁଏତ ରେଣ୍ଡି ଅର୍ଟନଙ୍କ ସହିତ ଦେଖିବାକୁ ମିଳିଯାଇପାରେ ସିଙ୍ଗଲ, ନହେଲେ ଟ୍ରିପୁଲ୍ ଥ୍ରେଟ୍ WWE ଚାମ୍ପିଅନସିପ୍କୁ ନେଇ Kofi Kingston versus Roman Reigns versus Randy Orton for SummerSlam. Next comment କରିଛନ୍ତି ବିକାଶ ସେଠ, 24/7 ଚାମ୍ପିଅନସିପ୍ ଟାଇଟେଲର ଚାମ୍ପିଅନ୍ ଆର୍ ଟ୍ରୁଥ୍ ବେଶୀ ହୋଇଛନ୍ତି। ହଁ, ଆପଣ ଠିକ୍ କହିଲେ, କିନ୍ତୁ ମୋର ମନେ ପଡ଼ୁନାହିଁ ସେ କେତେ ଟାଇମ୍ 24/7 ଚାମ୍ପିଅନ୍ ହୋଇଛନ୍ତି, କିନ୍ତୁ ତାଙ୍କ ପାଇଁ ହିଁ ଏଇ ଚାମ୍ପିଅନସିପ୍ ଟାଇଟେଲଟା ଡିଜାଇନ୍ ହିଁ ହେଇଛି ମୋତେ ଯାହା ଲାଗୁଛି। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT ର ରିୟୁନିୟନରେ return legend superstar 24/7 championship title ଜିତିବେ କି? ହଁ, ହେଇ ବି ପାରେ, ନ ହେଇ ବି ପାରେ, କିନ୍ତୁ ମୋତେ କାହିଁ ଲାଗୁନି ଏମିତି ହେବ। ଗୋଟିଏ ସେଗମେଣ୍ଟ ରହିବ ନା କି WWE championship ଟାଇଟେଲର ବିଜେତା ମାନେ 24/7। ହଁ, ଏଇ ଚାମ୍ପିଅନସିପ୍ ଟାଇଟେଲ ଯେ କେହି ବି ଜିତିପାରେ, କିନ୍ତୁ ଏମିତି WWE କରିବ 10% ଚାନ୍ସେସ୍ ରହିଛି। ବିକାଶ ସେଠଙ୍କର କମେଣ୍ଟ, WWEରେ ବର୍ତ୍ତମାନ ଭଲ ଷ୍ଟୋରି ଲାଇନ୍ ଚାଲିଛି। ହଁ, ଠିକ୍। ତାଙ୍କର ଆଉ ଗୋଟେ କମେଣ୍ଟ, ରୋମନ ରେଞ୍ଜ ଭାର୍ସେସ୍ ବ୍ରକ୍ ଲେଜନରର ମ୍ୟାଚ୍ ହେବ କି? ନା। ନେକ୍ସଟ କମେଣ୍ଟ କରିଛନ୍ତି ତାରାଚାନ୍ଦ ପରିଡ଼ା, ତମର ୟୁଟ୍ୟୁବ୍ ଇନକମ୍ ଷ୍ଟାର୍ଟ ହେଲାଣି କି ନାହିଁ? ଭାଇ, ଇନକମ୍ ମାନେ 500 ହଜାର ଡଲାର ଇନକମ୍ କରିସାରିଲେଣି, ମାନେ 2-3 ଲକ୍ଷ। କ'ଣ ଲାଗୁଛି ଆପଣଙ୍କୁ? ଆରେ, ୟୁଟ୍ୟୁବରୁ ଫାଷ୍ଟ ଇନକମ୍ ବି ମୁଁ କରିନାହିଁ, ଦୁର୍ଭାଗ୍ୟ ଦେଖନ୍ତୁ। ଖାଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କର ଏମିତି ସପୋର୍ଟ ରହୁଛି ଯେହେତୁ। ଆଉ ତୁମେ ୟୁଟ୍ୟୁବ୍ ଛାଡ଼ିକି ଆଉ କ'ଣ କରୁଛ? ଭାଇ, ମୁଁ ଏବେ ତ ପଢ଼ୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ଏବେ କମ୍ପ୍ୟୁଟର କୋର୍ସ ମଧ୍ୟ କରିବାର ଅଛି, ଆଉ ଆଗକୁ ଭାବିନି କ'ଣ କରିବି। ନେକ୍ସଟ କମେଣ୍ଟ କରିଛନ୍ତି ଦିନେଶ ବିଷୟ, ତାପରେ କ'ଣ ମୁଁ ଜାଣିନି, ବ୍ରେ ୱାଇଟ୍ କ'ଣ ନୂଆ ଲୁକ୍ରେ ରିଟର୍ନ ଦେବେ? ଭାଇ, ବ୍ରେ ୱାଇଟ୍ଙ୍କର ରିଟର୍ନ ଅଲରେଡ଼ି ହେଇସାରିଛି। ସେ ଖତରନାକ ଏଣ୍ଟ୍ରି ଦେଲେ, ରିଟର୍ନ ଦେଲେ ରରେ, ଆପଣ ବୋଧେ ମିସ୍ କରିଦେଇଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ବିଭୁ ରଞ୍ଜନ ନାୟକ, ଡିନ୍ ଏମ୍ବ୍ରୋଜ WWEକୁ କେବେ ଆସିବେ? ଭାଇ, ଡିନ୍ ଏମ୍ବ୍ରୋଜ ଏବେ ସୁଦ୍ଧା WWEକୁ ଆସିନାହାନ୍ତି କିମ୍ବା ଆସିବା ପାଇଁ ଯାଉନାହାନ୍ତି, କାହିଁକିନା ସେ ଉଭୟ AEW ଏବଂ NJPWରେ ଅଛନ୍ତି। ସୋ ଫିଲହାଲ ତାଙ୍କର ଷ୍ଟୋରି ଲାଇନ୍ ଏଇ ଦୁଇଟା କମ୍ପାନୀ ସହିତ ଚାଲିଛି, ଆଉ ସେ ସେତିକିରେ ବହୁତ ଖୁସି ଅଛନ୍ତି। WWEକୁ ଏବେ ରିଟର୍ନ କରିବାର କାହିଁ ମୋତେ ଲାଗୁନି, ସେ ହୁଏତ ଗୋଟେ ବର୍ଷ ପରେ ହିଁ ଆସିପାରନ୍ତି WWEକୁ। Next comment Samu Raut, I love Brock Lesnar. ହଁ, ଭଲ କଥା, ବ୍ରକ୍ ଲେଜନରଙ୍କର F5 ମୋତେ ବି ଭଲ ଲାଗେ, କିନ୍ତୁ ସେ ଏମିତି ରକୁ ମିସ୍ କରନ୍ତି, ସେଇଟା ଭଲ ଲାଗେନି। ବିବେକ ବାରିକଙ୍କର ପ୍ରଶ୍ନ, ଭାଇ ମୁଁ ଆଜି ବହୁତ ଖୁସି, ରୋମନ ରେଞ୍ଜ ଆଣ୍ଡ ଅଣ୍ଡରଟେକର ମୋର ଫେଭରାଇଟ୍ ସୁପରଷ୍ଟାର, ଆଉ ୱିନ୍ ବି ହେଇଗଲେ। ମାନେ ଆପଣ ଏକ୍ସଟ୍ରିମ୍ ରୁଲ୍ କଥା କହୁଛନ୍ତି, ଯେଉଁଥିରେ କି ଅଣ୍ଡରଟେକର ରୋମନ ରେଞ୍ଜଙ୍କର ଟିମ୍ ଅପ୍ ୱିନ୍ କରିଥିଲା ଏବଂ ସେମାନେ ହରାଇ ଦେଇଥିଲେ ସେନ୍ ମ୍ୟାକମେନ୍ ଡ୍ରୁ ମ୍ୟାକିଣ୍ଟାୟାରକୁ। ମୋତେ ବି ଭଲ ଲାଗିଲା। ନେକ୍ସଟ କମେଣ୍ଟ କରିଛନ୍ତି ରେସଲିଂ ଓଡ଼ିଆ, ଭାଇ ଆପଣ ମୋର କାର୍ବନ କପି କି?
No, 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 no.
Roman versus Brock match होगा, you are best.
ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ thank you, କାହିଁକିନା ଆପଣ ବେଷ୍ଟ କହିଥିବାରୁ। ମୋତେ କାହିଁ ଲାଗୁନି ରୋମାନ ରେନ୍ସ ଭର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ଏବେ ହେବ। ତ ମୁଁ ଭାବୁଛି ଆଜି ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରିପାରି ନାହାନ୍ତି, ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। କମେଣ୍ଟ ନୂଆ କରିବାର ଅଛି ଯଦି #WWT ଲେଖି କମେଣ୍ଟ କରିଦିଅନ୍ତୁ। କିଛି ବି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟକୁ ନେକ୍ସଟ ସଣ୍ଡେରେ ସର୍ଟ ଆଉଟ୍ କରିଦେବି #WWT episode number 21ରେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁ ଡବ୍ଲ୍ୟୁ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ। ଠିକ୍ ଅଛି, ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.